ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡେଟ୍, ଯାହା କିଛି ଆମ କାଳିଆ ଯୋଜନାକୁ ନେଇ ଆସିଯାଇଛି, ଯାହା ଆପଣମାନେ ତ ସମସ୍ତେ ଜାଣିଥିବେ, କିଛି ହିତାଧିକାରୀ ଏପର୍ଯ୍ୟନ୍ତ ବି ଯୋଗ୍ୟ ହୋଇ ବି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କିମ୍ବା କିଛି ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନେ କି ସେମାନେ ସମସ୍ତ କିଛି ଟଙ୍କା ପାଇ ସାରିଛନ୍ତି। ଆଉ ମଧ୍ୟ କିଛି ଚାଷୀଙ୍କର ଡକୁମେଣ୍ଟ ମଧ୍ୟ ଏପ୍ରୁଭ୍ ହୋଇସାରିଲାଣି ଏବଂ ଆଉ ମଧ୍ୟ ଅଧାରୁ ଅଧିକ ଲୋକଙ୍କର ଡକୁମେଣ୍ଟ ପେଣ୍ଡିଂ ଅଛି। ତ ସେମାନଙ୍କୁ କ'ଣ କଲେ ସେମାନଙ୍କର ଡକୁମେଣ୍ଟ ଏପ୍ରୁଭ୍ ହେବ ଓ ଆଉ କାଳିଆ ଯୋଜନା କ'ଣ ଖୁସି ଖବର ଆସିଯାଇଛି, ତାହା ମଧ୍ୟ ଜାଣିନେବା ଏବଂ ଯେଉଁମାନେ କେବେ ବି ଟଙ୍କା ପାଇନାହାନ୍ତି, କେବେ ସୁଦ୍ଧା ପାଇବାର ସମ୍ଭାବନା ଅଛି, ସମ୍ପୂର୍ଣ୍ଣ ଖବର ଜାଣିନେବା। ତ ଭାଇମାନେ, ଚାଲନ୍ତୁ ଡେରି ନକରି କାଲିଆରୁ ଆସିଥିବା ଖୁସି ଖବର ଅପଡେଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ କିଛି ଚାଷୀଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇସାରିଲାଣି ଆଉ ଅନେକ ଚାଷୀଙ୍କର ଡକୁମେଣ୍ଟ ତଥା ଅଧାରୁ ଅଧିକ ଡକୁମେଣ୍ଟ ପେଣ୍ଡିଂ ଅଛି। ତ ଆପଣଙ୍କୁ ଏଥିରେ ଏବେ ସରକାର ପରିବର୍ତ୍ତନ କରିଛନ୍ତି କି ଯେଉଁମାନଙ୍କ ଡକୁମେଣ୍ଟ ପେଣ୍ଡିଂ ଅଛି, ଆପଣମାନେ ଯେଉଁ ବ୍ଲକର ଅଧିକାରୀ ଭିଏଡବ୍ଲ୍ୟୁକୁ ଆବେଦନ ସମୟରେ ଯେଉଁ ସବୁ ଡକୁମେଣ୍ଟ ଦେଇ ଆବେଦନ କରିଥିଲେ, ସେହି ଡକୁମେଣ୍ଟ ଆପଣ ଭିଏଡବ୍ଲ୍ୟୁକୁ ଦେବାକୁ ପଡ଼ିବ ଏବଂ ସେମାନଙ୍କ ଆପଣଙ୍କ ଡକୁମେଣ୍ଟକୁ ଭେରିଫାଏ କରି ଉପରକୁ ପଠାଇବେ। ତ ପଠାଇ ସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫାଏ ଲିଷ୍ଟକୁ ଚାଲିଯାଇ ଆପଣଙ୍କର ଡକୁମେଣ୍ଟ କିଛି ଦିନ ପରେ ଆପଣଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ, ଯାହାକି ଏବେ ସରକାର ଏହି ଯୋଜନାକୁ ନେଇ ପରିବର୍ତ୍ତନ କରିଛନ୍ତି। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏବେ ସରକାର ଘୋଷଣା କରିଛନ୍ତି କି ଯେଉଁମାନଙ୍କର ଏହି ନୂଆ ଲିଷ୍ଟରେ ଯଦି ଆପଣଙ୍କର ନାମ ଥିବ କିମ୍ବା ଏପର୍ଯ୍ୟନ୍ତ କିଛି ବି ଟଙ୍କା ଏହି ଯୋଜନାରେ ପାଇନାହାନ୍ତି, ତା ସହିତ ଯେଉଁମାନଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ, ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାର ସମ୍ଭାବନା ଅଛି। ଆଉ ଏହି ଯୋଜନାରେ ଟଙ୍କା ନିଶ୍ଚୟ ମିଳିବ, କାରଣ ଏହି ଯୋଜନାରେ ରାଜ୍ୟପାଳ ମଧ୍ୟ ପ୍ରଶଂସା କରିସାରିଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ। ସେହିପରି ଚାଷୀଙ୍କ ଆୟ ଦ୍ୱିଗୁଣା ହୋଇଛି, ଏହାକୁ ବହୁଗୁଣା କରିବାର ସରକାର ଲକ୍ଷ୍ୟ ରଖିଥିବା ରାଜ୍ୟପାଳ ମଧ୍ୟ ପ୍ରଶଂସା କରି ଏହା କହିଛନ୍ତି। ତା ସାଙ୍ଗରେ ପୁଣି ଏହି ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ସୂଚନା ଆସୁଛି, ଯାହାକି ଏମିତିରେ ଅନେକ ଚାଷୀ ଅଛନ୍ତି, ସେମାନେ ଯୋଗ୍ୟ ଚାଷୀ ହୋଇ ମଧ୍ୟ ଏହି ଯୋଜନାରେ ଆବେଦନ କରିନାହାନ୍ତି କିମ୍ବା ରହିଯାଇଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ସରକାର ପୁଣି ଆବେଦନ ପ୍ରକ୍ରିୟା ଆରମ୍ଭ କରିବେ ବୋଲି ଯାହା ସୂଚନା ଆସୁଛି। ତ ଫ୍ରେଣ୍ଡସ୍, ଚଳିତ ବର୍ଷରେ ଆହୁରି ଅନେକ ଯୋଗ୍ୟ ଚାଷୀଙ୍କୁ ଏଥିରେ ସାମିଲ କରାଯିବ। ତ ଏଥିରେ 75 ଲକ୍ଷ ଚାଷୀଙ୍କୁ ଟଙ୍କା ଦେବାର ଲକ୍ଷ୍ୟ ରଖିଛନ୍ତି ସରକାର ଏବଂ ଏହି ବର୍ଷ ବାକି ରହିଥିବା ଚାଷୀଙ୍କୁ, ଯେଉଁମାନଙ୍କ ଅଲରେଡ଼ି ଅନ୍ତର୍ଭୁକ୍ତ ଅଛନ୍ତି ଏହି ଯୋଜନାରେ ଏବଂ ନୂଆ ଆବେଦନ କରିଥିବା ଯୋଗ୍ୟ ଚାଷୀଙ୍କୁ ଏହି ବର୍ଷ ପ୍ରଥମ କିସ୍ତି ଟଙ୍କା ଦିଆଯିବ ଏବଂ ଏହି ବଜେଟ୍ ଅଧିବେଶନ ସରିବା ପରେ ପରେ ଏହି ଯୋଜନାରେ ଟଙ୍କା ଦିଆଯିବାର ବହୁତ ଚାନ୍ସ ଅଛି, କାରଣ ଗତ ବର୍ଷ ଫେବୃଆରୀ ମାସରେ ସମସ୍ତଙ୍କୁ ଟଙ୍କା ଦିଆଯାଇଥିଲା। ତ ଏହାର ବିଳମ୍ବ ହେଲାଣି। ଆଉ ମଧ୍ୟ ଏବେ ବଜେଟ୍ ଅଧିବେଶନ ଅଛି, ସେଥିପାଇଁ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ଆସୁଛି, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ।